ସରକାର ଚାହୁଁଛନ୍ତି ଭବିଷ୍ୟତ ପିଢ଼ି ମୂର୍ଖ ହୁଅନ୍ତୁ। ବହି ତ୍ରୁଟିକୁ ନେଇ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କେତେ ଭୁଲ କଥା କହି ସରକାର ଭୁଲାଇବାକୁ ଚେଷ୍ଟା କରୁଛନ୍ତି। ସରକାର ଏଥିପ୍ରତି ସଜାଗ ହେଉନାହାନ୍ତି, ନହେଲେ ବାରମ୍ବାର ଏମିତି ଭୁଲ କରନ୍ତି ନାହିଁ ବୋଲି କହିଛନ୍ତି ପ୍ରମିଳା। ସେଭଳି ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବାରମ୍ବାର ବହି ତ୍ରୁଟି ହେବା ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ପଦାରେ ପକାଇଛି ଏବଂ ସରକାର ଶିକ୍ଷା ବ୍ୟବସ୍ଥାକୁ ମଜାରେ ନେଉଛନ୍ତି ବୋଲି କହିଛନ୍ତି ଭକ୍ତ। ଏହାକୁ ବରଦାସ୍ତ କରାଯିବ ନାହିଁ। ଯଦି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେବ। କଂଗ୍ରେସ କେବେ ଚୁପ୍ ବସିବ ନାହିଁ ବୋଲି କହିଛନ୍ତି ଭକ୍ତ। ସେଭଳି ଅଭିଯୋଗର ଜବାବ ରଖିଛି ବିଜେପି। ସରକାର ମାନିଛନ୍ତି ବହିରେ ତ୍ରୁଟି ହୋଇଛି ବୋଲି, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଗୋଟିଏ ରିଫର୍ମ ଆଣିଲେ ଏମିତି ସବୁ ତ୍ରୁଟି ସାମ୍ନାକୁ ଆସେ ବୋଲି କହିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ତାଙ୍କର ଆନ୍ତରିକତା ନାହିଁ, ବର୍ତ୍ତମାନ ସରକାରଙ୍କର ଆନ୍ତରିକତା ନାହିଁ ପିଲାଙ୍କୁ ଭଲ ଶିକ୍ଷା ଦେବା ପାଇଁ ଏବଂ ସମାଜକୁ ସଜାଡ଼ିବା ପାଇଁ। ସମାଜର ପ୍ରତ୍ୟେକ ବର୍ଗର ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ଠିକ୍ ବାଟରେ ଯାଆନ୍ତୁ, ଇଏ ସରକାରଙ୍କର ସଚେତନତା ନାହିଁ। ଏବଂ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟ ଯେ ପିଲାମାନଙ୍କୁ ମୂର୍ଖ କରିବା ଏବଂ ପିଲାମାନଙ୍କୁ ଭୁଲ ବାଟରେ ଚଳାଇବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ସବୁ ଜାଗାରେ ପିଲାଙ୍କୁ ଯେଉଁ ମୂର୍ଖ କରାହେବ, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମଭାବରେ ଦାୟୀ।
ମନ୍ତ୍ରୀର ଏଭଳିଆ ବ୍ୟବହାର, ସରକାରର ଏଭଳିଆ ବ୍ୟବହାର, ଯଦି ଏତେ ଚର୍ଚ୍ଚା ହେଲା ପରେ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ଶିକ୍ଷାକୁ ଏତେ ଅବହେଳା କାହିଁ କରୁଛନ୍ତି? ଟିକେ ସିରିୟସ୍ ହେଇପାରିଲେନି? ପୁଣି ଥରେ ଭୁଲ କଲେ, ପୁଣି ଥରେ ପ୍ରିଣ୍ଟ କରିବାକୁ ପଡ଼ିବ। ମାନେ ଲୋକଙ୍କର ପଇସା ସହିତ ମଜାକ କାହିଁକି କରୁଛନ୍ତି? ଅକର୍ମଣ୍ୟ ସରକାର ଲୋକଙ୍କ ପଇସାରେ ରାଜନୀତି କରୁଛନ୍ତି ଏବଂ ସାରା ଓଡ଼ିଶାକୁ ବିକ୍ରି କରିଦେଉଛନ୍ତି। ତ ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ବେଳ ଥାଉଣୁ ସରିଯାଉ, ଆମେ ଛାଡ଼ୁନାହୁଁ। ମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିବ, ଆଉ ନ ଦେଲେ ସରକାରକୁ ଘେରିବୁ, ଆଉ ନ ଦେଲେ ସିଧା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିବୁ, ମନେ ରଖିଥାନ୍ତୁ।
ଆମେ କେହି କେଣେ କହୁଛେ କି ଯେ ତ୍ରୁଟିଟା ହେଇନାହିଁ ବୋଲି? ଆପଣ ଯେତେବେଳେ ଦେଖିବେ ଯେ କି ଏନି ରିଫର୍ମେସନ୍ ଆସିବ, ଯେତେବେଳେ ଏନି ଚେଞ୍ଜେସ୍ ଆସିବ, ସେତେବେଳେ ନିଶ୍ଚିତ ଭାବରେ ତା ସାଙ୍ଗରେ ଡିଫେକ୍ଟ ଆସିବ। ଆପଣ NEP 2020 ହେଲା, ନୂଆ ବହି ଛପା ହେଲା। ନୂଆ ବହି ଛପା ହେବା ଦ୍ୱାରା ସେଥିରେ ସତର୍କତା ଅବଲମ୍ବନ କରିବା କଥା। କିନ୍ତୁ ଏଇଟା ଜଣକୁ ୱାନ୍ ମ୍ୟାନ୍ ପ୍ରୋସେସ୍ ନୁହେଁ, ୱାନ୍ ମ୍ୟାନ୍ ଷ୍ଟେପ୍ ନୁହେଁ, ୱାନ୍ ଷ୍ଟେପ୍ ପ୍ରୋସେସ୍ ନୁହେଁ। ଯେଉଁମାନେ ଆ ଦେହରେ ଆସୋସିଏଟ୍ ରହିଛନ୍ତି, ଗୁଡ଼ିଏ ସିଷ୍ଟମ୍ ଆ ଭିତରେ କାମ କରୁଛି, ତା ଦେହରେ ତ୍ରୁଟି ହେଇଛି। ସରକାର ତ ମାନିଲେ ତ୍ରୁଟି ହେଇଛି, ତା ପାଇଁ ପୁଣି ନୂଆ ବହି କରିବା ପାଇଁ ବ୍ୟବସ୍ଥା କରାହେଉଛି। ନୂଆ ଯେଉଁଠି ଯେଉଁଠି ତ୍ରୁଟି ହେଇଛି, ତାକୁ କରେକ୍ସନ୍ କରିବା ପାଇଁ ବ୍ୟବସ୍ଥା ହେଇଛି।